ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ବାସୁଙ୍ଗା ପାଟ। ତିଗିରିଆ ନୂଆପାଟଣା ଅଞ୍ଚଳରୁ ଆସିଛି 3 କୁଇଣ୍ଟାଲ ବାସୁଙ୍ଗା ପାଟ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏହି ବାସୁଙ୍ଗା ପାଟ ପହଞ୍ଚିବା ପରେ ପ୍ରଶାସନିକ ଅଧିକାରୀଙ୍କୁ ଏହା ହସ୍ତାନ୍ତର କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୂଆପାଟଣା ଟସର ବ୍ୟବସାୟୀଙ୍କୁ ନିର୍ଦ୍ଦିଷ୍ଟ ପରିମାଣର ବାସୁଙ୍ଗା ପାଟ ଲାଗି ବରାଦ କରାଯାଇଥିଲା। ପୂର୍ବରୁ ପାଟର ସାମ୍ପୁଲ ଚିହ୍ନଟ କରିବା ଲାଗି ବାଡ଼ଗ୍ରାହୀ ସେବକଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ ପାଟର ମାନ ଅନୁଧ୍ୟାନ କରିବା ପରେ ପ୍ରଶାସନ ବରାଦ ଦେଇଥିଲା। ତେବେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଯଦି ଆବଶ୍ୟକ ପଡ଼େ, ବାସୁଙ୍ଗା ପାଟ ପୁଣି ନେଇ ପହଞ୍ଚିବୁ ବୋଲି କହିଛନ୍ତି ବାସୁଙ୍ଗା ପାଟ ନେଇ ଆସିଥିବା ବିଜୟଧାର ସାଥୁଆ।
ଭାଇ, ଆପଣଙ୍କ ନାଁଟା, ପୁରା ନାଁଟା?
ଦ୍ୱିଜବର ସେଠୀ।
ଦ୍ୱିଜବର ସେଠୀ। କେଉଁଠୁ ଆସିଥିଲେ?
ନୂଆପାଟଣା, ତିଗିରିଆ ନୂଆପାଟଣା।
କେତେ କୁଇଣ୍ଟାଲ ଆଣିଥିଲେ?
3 କୁଇଣ୍ଟାଲ ବାସୁଙ୍ଗା ପାଟ।
3 କୁଇଣ୍ଟାଲ।
ଏଇଟା ଟସର ପୋକ ତିଆରି ହୁଏ ନୁହଁ? ଆଜ୍ଞା, ନାଇଁ, ପାଟ ବସା, ପାଟ ପୋକ ଭଲ।
ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।